Hello everyone, good morning. ଆମେ ଏବେ ବାହାରିଲୁ ଆମର ଭାଇ ସହିତ ମ୍ୟାରେଜ୍। ଆମ ଷ୍ଟାଇଲ୍ ମାରିକି ମୁଣି ଦେଖେଇଦେଲି। ଏବେ ଆମେ ଫାଇନାଲି ପହଞ୍ଚିଗଲୁ ବେଳାରେ। ଦୀପୁ ଭାଇ, ଲିପୁ ଭାଇ ଆଗରେ ଯାଉଛନ୍ତି। ଏଇଟା ଟେଣ୍ଟ। ମୁଁ ବି ଟିକେ ଦେଖେଇଦେଲି ମୁହଁଟା। ଆଉ ଭିତରକୁ ଏଣ୍ଟ୍ରି ଏବେ କଲୁ। ବହୁତ ସୁନ୍ଦର ଡେକୋରେସନ୍ ହେଇଥିଲା, ବହୁତ ସୁନ୍ଦର। ଭିତରକୁ ଏବେ ପଶିଲୁ, ଏଣ୍ଟ୍ରି କଲୁ। ବାପରେ, ବହୁତ ଲୋକ, ଏତେ ଭିଡ଼, ଭିଡ଼ ବି ପ୍ରବଳ ଭିଡ଼। ଆମେ ଭୋଜି ଖାଇବୁ ଏବେ ଷ୍ଟାର୍ଟ। ଲିପୁ ଭାଇ ରୁଟି ଦିଆ ଭାଇ ଖାଇଲେଣି, ମୋତେ ଦେଇଦେଲେ। କହିଲେ ମୁଁ ଡାଇଟିଂରେ ଅଛି, ତୁ ଖା। ଏବେ ମୁଁ ବି 2ଟା ଭାତ ନେଇଗଲି। ଏସବୁ ତ ନାହିଁ, ଏବେ ଫାଇନାଲ୍ ସବୁ ଆଣିଲି ଭାରି। ଏଇଟା ଖାଇବିନି, ଦେଇଦେଲେ। ଏବେ ଆମେ ମୁଁ ଚାଲିଲୁ ଫଟୋ ଉଠାଇବା ପାଇଁ, କିନ୍ତୁ ବହୁତ ଲାଜ ଲାଗିଲା ଯେ ଫେରି ଆସିଲୁ। ଚାଲନ୍ତୁ ଦେଖିବା ବାରାତ। ଦେଖନ୍ତୁ, ଲୋକ ଭାଇ ସୁନ୍ଦର ଦେଖାଯାଉଛନ୍ତି। ଦେଖନ୍ତୁ ସ୍କ୍ରିନରେ। ଆଉ ଏବେ ମୁଁ ପାନ ପାଖକୁ ପଳେଇ ଆସିଲି। ପାନ ତ ଖାଏନି ମୁଁ, କିନ୍ତୁ ଏବେ ଜଲଜିରା ପାଣି ପିଇବି। ଭାଇ ଜଣକ ମୁହଁ ଦେଖେଇଲେନି ଲୁଚେଇଦେଲେ। ଏପଟେ ବରା ଦେଉଛନ୍ତି, ସେପଟେ କ୍ଷୀରି ମିଠା। ଆଉ ଫାଇନାଲ୍ ଟିକେ ଜଲଜିରା ପାଣି ପିଇଦେଲି। ତାପରେ ପାମ୍ପଡ଼ ଟିକେ ଷ୍ଟାଇଲ୍ ମାରି ଆଣିଲି ଭାରି। ଏବେ ଆମର ଖିଆ ସବୁ ସରିଗଲା। ଲିଉ ଭାଇ କହିଲେ, କ'ଣ କଲୁ ରେ ମାନସ? ସେ ଉଠି ପଡ଼ିଲେ। ଏବେ ଆମେ ଫାଇନାଲି ଯିବୁ ଘରକୁ। ଆଉ ଟିକେ ଷ୍ଟାଇଲ୍ ମାରି ସବୁ ବଡ଼ ଦେଖାଯାଉଛି, ମୋ ମୁହଁ ବି ଦେଖାଯାଉଛି। ଆଉ ପାନ ନେବିନି ବୋଲି ଭାବୁଥିଲି, କିନ୍ତୁ ପାଟରେ ରହିଲି। ଟିକେ 2ଟା ପାନ ନେବି, ଆମ ଝିଅ ଖାଏ ଆଉ ଭାଉଜ ପାଇଁ, ମୁଁ ତ ଖାଏନି। ଚାଲନ୍ତୁ, ଏବେ ବହୁତ ସୁନ୍ଦରରେ ଭାଙ୍ଗୁଛନ୍ତି ପାନ। ମୁଁ ତ ଖାଏନି, ମିଛଟାରେ ଦେଖୁଛି, ପାଟି ପାଖ କରୁଛି। ଫାଇନାଲି ଆଣିଲି ଭାରି ପାନ। କେଉଁଥିରେ ନେବି, ଜରି ତ ନାହିଁ, ସେଥିପାଇଁ ଆଇସ୍କ୍ରିମ୍ କପ୍ରେ ଜାକିକି ନେଇଗଲି ପକେଟରେ। ବାଏ, ଗୁଡ଼୍ ନାଇଟ୍। ମୋର ବ୍ଲଗ୍ ଏଣ୍ଡ।